ବ୍ରେକ୍ ପରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ମୋ ହାତରେ ଆସିଯାଇଛି ମାର୍କସିଟ୍। ଆଜି ଏଇ ଯେଉଁ ଦ୍ୱିତୀୟ ରାଉଣ୍ଡ ହେଇଥିଲା ତାର ଫଳାଫଳ ଆସିଯାଇଛି ଏବଂ ଦେଖିନେବା କିଏ କେତେ ନମ୍ବର ରଖିଛନ୍ତି ଆଉ ସର୍ବାଧିକ ନମ୍ବର ରଖି କେଉଁ ଚାରିଜଣ ଷ୍ଟୁଡିଓ ରାଉଣ୍ଡ ପାଇଁ ମନୋନୀତ ହେଉଛନ୍ତି। ଇନ୍ଦ୍ରାବତୀର ସିଲଭା ପ୍ରଧାନ କିଛି ନମ୍ବର ରଖିନାହାନ୍ତି। ନାଗାବଳୀର ତୋଫାନ ସାହୁ କିଛି ନମ୍ବର ରଖିନାହାନ୍ତି। ବଂଶଧାରାର ସୋମନାଥ ସାହୁ 20 ନମ୍ବର। ଋଷିକୁଲ୍ୟାର ବିଭୁ ପ୍ରସାଦ ପାଣିଗ୍ରାହୀ କିଛି ନମ୍ବର ରଖିନାହାନ୍ତି। ମହାନଦୀର ଆଶୁତୋଷ କୌଶିକ 15 ନମ୍ବର। ବୈତରଣୀର ତୁଷାର ପଣ୍ଡା 5 ନମ୍ବର। ବ୍ରାହ୍ମଣୀର ପ୍ରଭୁ ସିଦ୍ଧାର୍ଥ 20 ନମ୍ବର ଏବଂ ସୁବର୍ଣ୍ଣରେଖାର ବିକ୍ରମ କେଶରୀ ଜେନା 10 ନମ୍ବର। ଆପଣମାନଙ୍କ ଲାଗି ସୁବର୍ଣ୍ଣ ସୁଯୋଗ, ଘରେ ବସି ଆପଣ ବି ଜିତିପାରିବେ 1000 ଟଙ୍କାର ପୁରସ୍କାର। ମୁଁ ଜାଣେ ମୁଁ ଜିତିବିର ଦର୍ଶକମାନଙ୍କ ଲାଗି କନକ ଟିଭି ନେଇ ଆସିଛନ୍ତି ଏହି ସୁବର୍ଣ୍ଣ ସୁଯୋଗ। ପ୍ରତ୍ୟେକ ଅଧ୍ୟାୟ ଶେଷରେ ଆପଣମାନଙ୍କ ଲାଗି ପଚରାଯାଉଛି ଗୋଟିଏ ପ୍ରଶ୍ନ। ସେହି ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ଭିତରୁ ସଠିକ ଉତ୍ତର ବାଛି ଆପଣ କରିବେ SMS 56070 ଏବଂ ଆପଣଙ୍କ ଉତ୍ତର ଠିକ୍ ହୋଇଥିଲେ ଆପଣ ବି ଜିତିପାରନ୍ତି 1000 ଟଙ୍କାର ପୁରସ୍କାର। ଆଜିର ଅଧ୍ୟାୟରେ ଆପଣଙ୍କ ପାଇଁ ପ୍ରଶ୍ନ, ବ ଅକ୍ଷରକୁ ଆଦ୍ୟରେ ରଖି ରଚନା କରାଯାଇଥିବା ମହାକାବ୍ୟ ବୈଦେହୀଶ ବିଳାସର ରଚୟିତା କିଏ? ପ୍ରଶ୍ନଟି ଆଉଥରେ, ବ ଅକ୍ଷରକୁ ଆଦ୍ୟରେ ରଖି ରଚନା କରାଯାଇଥିବା ମହାକାବ୍ୟ ବୈଦେହୀଶ ବିଳାସର ରଚୟିତା କିଏ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା ଏ ଉପେନ୍ଦ୍ର ଭଞ୍ଜ, ବି କବି ସୂର୍ଯ୍ୟ ବଳଦେବ ରଥ, ସି ଗଙ୍ଗାଧର ମେହେର ଏବଂ ଡି ରାଧାନାଥ ରାୟ। ଆଉଥରେ କହିଦେଉଛି, ଏ ଉପେନ୍ଦ୍ର ଭଞ୍ଜ, ବି କବି ସୂର୍ଯ୍ୟ ବଳଦେବ ରଥ, ସି ଗଙ୍ଗାଧର ମେହେର ଏବଂ ଡି ରାଧାନାଥ ରାୟ। ଏହି ଚାରୋଟି ଉତ୍ତର ଭିତରୁ ସଠିକ ଉତ୍ତର ବାଛି ଆପଣ କରିବେ SMS 56070। ଏସ୍ଏମ୍ଏସ୍ର ଫର୍ମାଟ୍ ହେଲା EML space MJ MJ space A B C କିମ୍ବା ଡି ସ୍ପେସ୍ ଆପଣଙ୍କ ନାଁ ଏବଂ ଜିଲ୍ଲାର ନାଁ। ଏସ୍ଏମ୍ଏସ୍ ପଠାଇବାର ଶେଷ ସମୟ ହେଲା ଆସନ୍ତାକାଲି ଅପରାହ୍ନ 3ଟା। ଗତ ଅଧ୍ୟାୟରେ ଆପଣମାନଙ୍କ ଲାଗି ପଚରାଯାଇଥିବା ପ୍ରଶ୍ନର ସଠିକ ଉତ୍ତର ଦେଇ 1000 ଟଙ୍କାର ପୁରସ୍କାର ଜିଣି ନେଇଥିବା ଭାଗ୍ୟଶାଳୀ ଦର୍ଶକ ଜଣକ ହେଲେ,
ଗତ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନର ସଠିକ ଉତ୍ତର ହେଲା ଅପସନ୍ ସି ଜଉଗଡ଼ ଏବଂ ଭାଗ୍ୟଶାଳୀ ବିଜେତା ହେଲେ ଅଶୋକ ରାଉତ, ଚିନରା, ନୟାଗଡ଼। ବହୁତ ବହୁତ ଅଭିନନ୍ଦନ।
ଏବେ ସର୍ବାଧିକ ନମ୍ବର ରଖି ଯେଉଁ ଚାରିଜଣ ପ୍ରତିଯୋଗୀ ମନୋନୀତ ହେଲେ ଷ୍ଟୁଡିଓ ରାଉଣ୍ଡ ପାଇଁ, ସେମାନେ ହେଲେ, ଦ୍ୱିତୀୟ ପର୍ଯ୍ୟାୟର ବିଜେତାମାନେ ହେଲେ ପ୍ରଭୁ ସିଦ୍ଧାର୍ଥ, ସୋମନାଥ ସାହୁ, ଆଶୁତୋଷ କୌଶିକ ଏବଂ ବିକ୍ରମ କେଶରୀ ଜେନା। ଏହି ଚାରିଜଣ ପ୍ରତିଯୋଗୀଙ୍କୁ ପୁରସ୍କୃତ କରିବା ପାଇଁ, ସମ୍ମାନିତ କରିବା ପାଇଁ ଏବଂ ନିମନ୍ତ୍ରଣ ଜଣାଇବା ପାଇଁ ଭୁବନେଶ୍ୱର ଷ୍ଟୁଡିଓ ରାଉଣ୍ଡକୁ ଆସିବାକୁ ମୁଁ ବର୍ତ୍ତମାନ ଏହି ମଞ୍ଚକୁ ନିମନ୍ତ୍ରଣ କରୁଛି ଇଷ୍ଟର୍ଣ୍ଣ ମିଡ଼ିଆ ଲିମିଟେଡର ନିର୍ଦ୍ଦେଶିକା ତନୟା ପଟ୍ଟନାୟକ। ଏବେ ମୁଁ ଡାକୁଛି ସେହି ପ୍ରତିଯୋଗୀମାନଙ୍କୁ ଯେଉଁମାନେ ସର୍ବାଧିକ ନମ୍ବର ରଖି ଏହି ରାଉଣ୍ଡ ଜିତି ନେଇଛନ୍ତି। ସେମାନେ ହେଲେ, ପ୍ରଥମେ ମୁଁ ଡାକୁଛି ବ୍ରାହ୍ମଣୀ ଆସନରେ ଥିବା ପ୍ରଭୁ ସିଦ୍ଧାର୍ଥଙ୍କୁ। ପ୍ରଭୁ ସିଦ୍ଧାର୍ଥଙ୍କ ପରେ ବଂଶଧାରା ଆସନରେ ଥିବା ସୋମନାଥ ସାହୁ। ତାପରେ ତୃତୀୟ ସ୍ଥାନରେ ଯିଏ ଅଛନ୍ତି ମହାନଦୀ ଆସନରେ ଥିବା ଆଶୁତୋଷ କୌଶିକ। ତାଙ୍କ ପରେ ସୁବର୍ଣ୍ଣରେଖା ଆସନରେ ଥିବା ବିକ୍ରମ କିଶୋର ଜେନା। କୃତି ପ୍ରତିଯୋଗୀମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଏବେ ମୁଁ ଅନୁରୋଧ କରୁଛି ତନୟା ମ୍ୟାଡ଼ାମକୁ, ସେ ସେମାନଙ୍କୁ ପୁରସ୍କାର ଦେଇ ପୁରସ୍କୃତ କରିବେ ଏବଂ ତାଙ୍କୁ ନିମନ୍ତ୍ରଣ ଜଣାଇବେ ଆସିବା ପାଇଁ ଷ୍ଟୁଡିଓ ରାଉଣ୍ଡ। ବହୁତ ବହୁତ ଅଭିନନ୍ଦନ ସବୁ ବିଜୟୀ ପ୍ରତିଯୋଗୀଙ୍କୁ। ଏବେ ମୁଁ ଅନୁରୋଧ କରୁଛି ତନୟା ମ୍ୟାଡ଼ାମକୁ, ସେ ଦୁଇ ପଦ କହିବେ ପ୍ରତିଯୋଗିତା ସମ୍ପର୍କରେ ଏବଂ ପ୍ରତିଯୋଗୀମାନଙ୍କ ପାଇଁ କିଛି ଶବ୍ଦ।
ଆଜି କନକ ଟିଭିର କ୍ୱିଜ୍ ପ୍ରୋଗ୍ରାମ ମୁଁ ଜାଣେ ମୁଁ ଜିତିବି ର ବ୍ରହ୍ମପୁର ପର୍ଯ୍ୟାୟର ଯୋଗ ଦେଇ ମୋତେ ବହୁତ ଖୁସି ଲାଗୁଛି। ଏହି କାର୍ଯ୍ୟକ୍ରମ ଦ୍ୱାରା କନକ ଟିଭିର ଉଦ୍ୟମ ରହିଛି ଯେ ଆମ ଦର୍ଶକମାନେ, ଓଡ଼ିଶାବାସୀମାନେ ମନୋରଞ୍ଜନ ସହିତ ଓଡ଼ିଶା ବିଷୟରେ କେମିତି ଅଧିକରୁ ଅଧିକ ଜାଣିପାରିବେ, ଓଡ଼ିଶାକୁ ଚିହ୍ନି ଭଲ ପାଇବେ। ମୁଁ ଆଶା କରୁଛି ଯେ ଏ ଉଦ୍ୟମରେ ଆମେ ଅଳ୍ପ ଅଧିକ ସଫଳ ରହିଛୁ। ବ୍ରହ୍ମପୁର ପିଲାମାନଙ୍କର ଆଗ୍ରହ, ତାଙ୍କ ନଲେଜ, ତାଙ୍କର ଉତ୍ସାହ ଦେଖିକି ବହୁତ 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 ଭଲ ଲାଗିଲା। ଯେଉଁମାନେ ଜିତିଛନ୍ତି ତାଙ୍କୁ କଂଗ୍ରାଚୁଲେସନ୍ ଜଣାଉଛି, ଅଭିନନ୍ଦନ ଜଣାଉଛି। ଯେଉଁମାନେ ଏତେ ଭଲ କରିନାହାନ୍ତି ସେମାନଙ୍କୁ କିଛି ମନ ଦୁଃଖ କରିବା ଦରକାର ନାହିଁ। ଆମର ଗୋଟେ ଲୁଜର୍ସ ରାଉଣ୍ଡ ବି ଅଛି, ସେଥିରେ ସେମାନେ ଚାହିଁଲେ ଆସିକି ପାର୍ଟିସିପେଟ୍ କରିକି ଭୁବନେଶ୍ୱର ଷ୍ଟୁଡ଼ିଓ ରାଉଣ୍ଡକୁ ଯାଇପାରିବେ। Thank you.
ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ ଖୁବ୍ ଭଲ କଥାଟିଏ କହିଛନ୍ତି। ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଲା ଆମେ ସମସ୍ତେ ଓଡ଼ିଶାକୁ ଚିହ୍ନି ଭଲ ପାଇବା। ଆଜିର କୃତି ପ୍ରତିଯୋଗୀମାନଙ୍କୁ ତ ଅଭିନନ୍ଦନ, ତା ସହିତ ଆଜିର ଅନ୍ୟାନ୍ୟ ସମସ୍ତ ପ୍ରତିଯୋଗୀ ଏବଂ ଯେଉଁମାନେ ଲିଖିତ ପ୍ରତିଯୋଗିତାରେ ଭାଗ ନେଇଥିଲେ ସେମାନେ, ସେମାନଙ୍କର ପିତାମାତା, ସେମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀ, ସେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି ଏବଂ ସମଗ୍ର ବ୍ରହ୍ମପୁରର ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ।